ଭୁବନେଶ୍ୱରରୁ ରେଳ ସମ୍ପତ୍ତି ଚୋରି କରିବା ମାମଲା, ଆରପିଏଫ କ୍ରାଇମ ଇନଭେଷ୍ଟିଗେସନ ବ୍ରାଞ୍ଚ ହାତରେ ଓଏଚଇ ତମ୍ବା ତାର ଚୋରିର ରାକେଟ। ଭୁବନେଶ୍ୱରରୁ ଦିଲ୍ଲୀକୁ ଲମ୍ବିଛି ଚେର। ରେଳ ସମ୍ପତ୍ତି ଚୋରି କରିବା ଅଭିଯୋଗରେ ବାଲିଅନ୍ତା ଅଞ୍ଚଳର ବାପିନା ସାହୁ ଏବଂ ଗଜେନ୍ଦ୍ର ସାହୁ ଗିରଫ। ଗତ 29 ତାରିଖରେ ଏକ ଅଟୋରେ 915 କେଜି ତାର ଚାଲାଣ କରୁଥିବା ବେଳେ ହାଇଟେକ୍ ଛକରୁ ଦୁଇ ଜଣଙ୍କୁ ଧରିଥିଲା ଖୋର୍ଦ୍ଧା ଡିଭିଜନର ଆରପିଏଫ ସିଆଇବି। ତେବେ ଏକ ଅଟୋରେ 915 କେଜି ତମ୍ବା ତାର ଚୋରି କରି ନେଉଥିବା ବେଳେ ମାଡ଼ି ବସିଥିଲା ରେଳବାଇର ସିଆଇବି ଟିମ୍। ଜବତ ତମ୍ବାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ। ଭୁବନେଶ୍ୱର ଆରପିଏଫ୍କୁ ହସ୍ତାନ୍ତର କରିଥିଲା ସିଆଇବି। ବାପିନା ଏବଂ ଗଜେନ୍ଦ୍ର ବାଳକାଟିର ଜଣେ ରିସିଭର ପ୍ରେମାନନ୍ଦ ସାହୁକୁ ଏସବୁ ବିକ୍ରି କରୁଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ଦୁଇ ଜଣଙ୍କୁ ମାରାଥନ ଜେରା ପରେ ରାକେଟର ଗୁମର ଖୋଲିଥିଲା ଆରପିଏଫ୍। ତେବେ ମଞ୍ଚେଶ୍ୱରରେ ଥିବା ଅନିଲ କଣ୍ଟ୍ରାକ୍ଟର ପ୍ରାଇଭେଟ୍ ଲିମିଟେଡ୍ରେ ଚଢ଼ାଉ କରିଥିଲା ମିଳିତ ଟିମ୍। ସେଠାରୁ ବିକ୍ରି ନେଇ କିଛି କାଗଜପତ୍ର ଜବତ ହୋଇଥିଲା। ଏପରିକି ଷ୍ଟୋର ରୁମ୍ରୁ 1206 କେଜି ଓଏଚି କଟା ତମ୍ବା ତାର ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 9,64,000 ଟଙ୍କା ହେବ। ପଚରାଉଚରା ବେଳେ ସମ୍ପୃକ୍ତ ସଂସ୍ଥାର ସେଣ୍ଟ୍ରାଲ ୱାର୍କସପ୍ ଇନଚାର୍ଜ, ସୁପରଭାଇଜର ଏବଂ ଷ୍ଟୋର ଇନଚାର୍ଜକୁ ଗିରଫ କରିଥିଲା ମିଳିତ ଟିମ୍। କେବଳ ସେତିକି ନୁହେଁ, ଗତ 29 ତାରିଖରେ ଦିଲ୍ଲୀରୁ 3 ଟନ୍ ତମ୍ବା ତାର ଜବତ କରିଛି ଦିଲ୍ଲୀ ଆରପିଏଫ୍, ଯାହାର ଆନୁମାନିକ ମୂଲ୍ୟ ହେବ 28 ଲକ୍ଷ ଟଙ୍କା। ସେଠାରୁ ଡ୍ରାଇଭରକୁ ପଚରାଉଚରା ବେଳେ ସେ ପ୍ରେମାନନ୍ଦଙ୍କ କଥା କହିଥିଲା। ରାକେଟ ପୁରା ଗୁମର ଖୋଲିବାକୁ ଦିଲ୍ଲୀ ଯିବ ଭୁବନେଶ୍ୱର ଆରପିଏଫ୍। ଆବଶ୍ୟକ ପଡ଼ିଲେ ତଦନ୍ତ ପାଇଁ 5 ଜଣଙ୍କୁ ରିମାଣ୍ଡରେ ଆଣିବ ଟିମ୍। ମାମଲାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳବାଇ ଆଇଜି। ଏବେ ତମ୍ବା ତାର କିଣୁଥିବା ପ୍ରେମାନନ୍ଦ ସାହୁକୁ ଖୋଜୁଛି ଭୁବନେଶ୍ୱର ଏବଂ ଦିଲ୍ଲୀ ଆରପିଏଫ୍।
ଇଣ୍ଟରୋଗେସନରେ ଆମେ ଜାଣିବାକୁ ପାଇଲୁ ଯେ ଏଥିରେ ଯେଉଁ ଅନିଲ କଣ୍ଟ୍ରାକ୍ଟର୍ସ ପ୍ରାଇଭେଟ୍ ଲିମିଟେଡ଼, ତାଙ୍କର ଗୋଟେ ୱାର୍କସପ୍ ଅଛି, ସେଣ୍ଟ୍ରାଲ ୱାର୍କସପ୍ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ରେ। ଆଉ ସେଠି ଗୋଟେ ତାଙ୍କର ରେଲୱେ ଷ୍ଟୋର୍ ଅଛି। ସେଇ ଷ୍ଟୋରରୁ ସେମାନେ କଟ୍ ପିସେସ୍, ସେ ତାଙ୍କର ଇନଚାର୍ଜ ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀର ତାଙ୍କର, ତା ସାଙ୍ଗରେ ପ୍ଲସ୍ ତାଙ୍କର ଷ୍ଟୋର୍ ମ୍ୟାନେଜର, ଏମାନଙ୍କର ଆଉ ଜଣେ ସୁପରଭାଇଜର ସମୀର ଦାସ, ତାଙ୍କର ମାନେ କନାଇଭେନ୍ସରେ ସେ ସେଟାକୁ ନେଇକି ଚାଲାଣ କରୁଥିଲେ। ତାପରେ ଫର୍ଦର ଆମେ ଗୋଟେ ସର୍ଚ୍ଚ ୱାରେଣ୍ଟ ବଳରେ ସେ ପ୍ରେମାଇସେସ୍କୁ ଆମେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ଫର୍ଦର 1206 କେଜି ସେଟା କ୍ୟାଟେନା ୱାୟାର, ଆପଣଙ୍କର ରେଲୱେର ଓଏଚି ମେଟେରିଆଲ ସେଟା ମିଳିଲା। ତାର ଭ୍ୟାଲ୍ୟୁ ବି ହାଇ। ରିଲେଟେଡ଼ ଡକୁମେଣ୍ଟସ୍ ତାଙ୍କର ଷ୍ଟୋରର ଯେଉଁ ଅଛି, ଯେଉଁଟାକି ରେଲୱେ କନସର୍ନ, ସେଗୁଡ଼ାକ ଆମେ ଜବତ କଲୁ। ତାପରେ ସେଠି ଯେଉଁ CCTV ଫୁଟେଜ୍ର ଯେଉଁ ଏଗୁଡ଼ାକ ଥିଲା, ତାକୁ DVR ସେଟାକୁ ବି ଆମେ ସିଜ୍ କଲୁ। ଆଉ ଯେଉଁ ରେଲୱେ ଷ୍ଟୋରଟା ଯେଉଁ ଅଛି, ସେ ରେଲୱେ ଷ୍ଟୋରଟାକୁ ଆମେ ସିଲ୍ କଲୁ।